ହେଲେ ମୋ ଜେଜେବାପା ତ ମୁକ୍ତି ମଣ୍ଡପ କାମ ଥିଲେ।
ହୁଁ, ତମମାନେ କିଛି ହେଇପାରିଲନି, ତମ ଜେଜେବାପା ଖାଲି ଥିଲେ ମୁକ୍ତି ମଣ୍ଡପର। Hey guys, welcome back to my channel. ମୁଁ ଆପଣଙ୍କ ସୁଦେଶନା welcome କରୁଛି ମୋ ନୂଆ ଭିଡ଼ିଓରେ। ଆପଣ ଯେମିତି ଦେଖିଲେ, ସନ୍ଧ୍ୟା ହେଲାଣି, ମୁଁ ରେଡ଼ି ହେଉଥିଲି। ଦିନରେ କ'ଣ ହେଲା ସେଇଟା ଯାଇକି ଆଗ ଦେଖିକି ଆସନ୍ତୁ, ତାପରେ ଆଗକୁ କଥା ହବୁ। ପୂଜା ହେଇଯାଇଛି। ମମ୍ମା, ଏଠି ତୁ କ'ଣ କରୁଛୁ?
ମୋ ପାଇଁ ଆଳୁ କଷା କରୁଛି।
ଆଳୁ କଷା। ତୋର କ'ଣ ବନେଇବୁ?
ମୋର ସବୁ ମିଶାମିଶି ଭଜା କରିଦେବି ଆଉ।
ହଉ।
ପାଣିଟା ଗରମ ହଉଛି ଆଉ।
ପାଣିଟା କ'ଣ ପାଇଁ?
ଟିକେ ଝୋଳ, ଅଳ୍ପ ଟିକେ ଝୋଳ ରଖିବି ତ।
ଆଚ୍ଛା, ହଉ। ପାଣି ଗରମ ହେଲେ ସେଟା ଅଟୋମେଟିକ ବନ୍ଦ ହେଇଯିବ, ହେଲା। ଏଠି ଇଏ ବୁଲୁଛି। ନାଇଁ, ସେ ବନ୍ଦ ହେଇଯିବ, ବନ୍ଦ ହେଇଯିବ ଅଟୋମେଟିକ। ହେଇ ଦେଖ, ବନ୍ଦ ହେଇଗଲା। ଟିକେ ଝୋଳ ରଖିବା ପାଇଁ।
ହୁଁ।
ମୁଁ ଯେତେବେଳେ ବ୍ଲଗିଂ କରୁଛି, ତୁ ଏଇ ଗ୍ରୀନ୍ ମ୍ୟାକ୍ସି।
ଆରେ ମୁଁ ତ ବୁଲି ବାଲିକି ଯୋଉ ପିନ୍ଧିଛି, ଯୋଉଦିନ ଯାହା ପିନ୍ଧୁଛି ଆଉ।
ହୁଁ। ହଉ, ତୁ ବନ, ମୁଁ ଯାଉଛି କାମ କରିବି, ହେଲା। ଅଫିସ କାମ ଟିକେ ଅଧିକା ଅଛି ଆଜି। କାଲି ଛୁଟି ନେଇଗଲି ନା। ମୁଁ ଚାଲିଲି। ମୁଁ ଏଠି କୁକି ବୁଲୁଛି। କୁଆଡେ ବୁଲୁଛୁ ତୁ? ଏଠି ବୁଲୁଛୁ, ବୁଲୁଛୁ। ହଉ, ବୁଲତା, ମୁଁ ଯାଏ କାମ କରେ। ବାହାରେ ରୋଡ କାମ ଚାଲିଛି, ରୋଡ କାମ ଚାଲିଛି ଏଠି ପୁରା। କଣ ବନଉଛୁ?
ଏଇ ପୋଟଳ ବାଇଗଣ ଫାଇଗଣ ଭାଜୁଛି।
ପୋଟଳ ବାଇଗଣ। ସେଠି ଅଲରେଡି କଣ ପୋଟଳ ପକେଇଛୁ? ଅଲଗା ଅଲଗା ଭାଜୁଛୁ?
ନା, ଏକାଠି ପୋଟଳଟା ଆଗ ପକେଇଦେବେ।
ହୁଁ। କଣ କରୁଛୁ ପଛ ଦେଖେଇକି? ଭୋକ ଟିକେ ଲାଗିଲାଣି, ଭାତଟା ବସେଇ ଦେଇଥାନ୍ତୁ। ହଁ, ଏଇଟା ହେଇଗଲେ ଭାତ ବସେଇ ଦଉ। ନୂଆ ଗ୍ୟାସ ଷ୍ଟଭ ଟା ନେଇ ଆସିଲେ ଭଲ ହବ, ଦି ପଟ ହେଲେ। ଏଇଟା ଗୋଟେ ପାଇଁ ଅସୁବିଧା ହଉଛି ଟିକେ। ହଁ, ଏଇଟା କାମଚଳା ପାଇଁ ନେଇ ଆସିଥିଲୁ ଘରୁ। ନୂଆ ନେଇ ଆସିବା। ହଁ, ତାଙ୍କରି ପାଖରୁ ଆଣିଲି ଯେ ସେଇ କାମଚଳା ପାଇଁ ଘରେ ଥିଲା ନେଇ ଆସିଲି। ନୂଆ ନେଇ ଆସିଲେ ଦି ପଟ ହେଲେ ସୁବିଧା, ଆଉ ଗୋଟେ ପଟ ହେଲେ ହଁ ଅସୁବିଧା ହଉଛି।
ଘରେ ତ ତିନି ଝୁଣ୍ଟା ବାଲା ଥିଲା।
ହଁ।
ତାପରେ ଦୁଇ ଝୁଣ୍ଟା।
ହୁଁ। ମୁଁ କାମ କରୁଛି ଆଣ୍ଡ ବହୁତ ଦିନ ପରେ, ଲାଇକ୍ ବହୁତ ଦିନ ପରେ ଆଇସ୍କ୍ରିମ୍ ମଗେଇଛି, କ୍ରିମ୍ ଷ୍ଟୋନ୍ର ଆଇସ୍କ୍ରିମ୍। ମମ୍ମା ଶୋଇଛି ଦ୍ୱିପହର। ହେଲେ ବାଜିବାକୁ ହେଲାଣି 3:30 ଆଣ୍ଡ ମୁଁ ଏଠି ମୋର ଆଇସ୍କ୍ରିମ୍ ଖାଇବି। ହେଲେ ମୋର ମିଟିଂ ବି ଗୋଟେ ଅଛି 3:30ରେ। ମୁଁ ଖାଇ ଖାଇକି ମିଟିଂ ଆଟେଣ୍ଡ କରିଦେବି। ବାହାରେ ରୋଡ କାମ ଚାଲିଛି ତ ବହୁତ ସାଉଣ୍ଡ ହଉଛି। ଆପଣ ଯେମିତି ଦେଖିଲେ, ସନ୍ଧ୍ୟା ହେଲାଣି, ମୁଁ ରେଡ଼ି ହେଉଥିଲି। ସୁନା ବେଶ ଦେଖନ୍ତୁ, ଠାକୁରଙ୍କର ସୁନା ବେଶ ହଉଛି, ସୁନା ବେଶ ଚାଲିଛି। ଏଇ ବାଟେ ଦର୍ଶନ କରିଦିଅନ୍ତୁ। ମୁଁ ବି ଟିଭି ବାଟେ ହିଁ ଦର୍ଶନ କରୁଛି ଏ ବର୍ଷ। ଦର୍ଶନ କରୁଛୁ ସୁନାବେଶ? ହଁ? କଟକରେ ଥିଲେ ଚାନ୍ଦିନୀ ଚୌକ ସୁନାବେଶ ଦେଖିଥାନ୍ତେ। ଇଏ ଏଠି ଠିଆ ହେଇଛି। କଣ ହେଲା? ତୁ ଦେଖୁଛୁ? ଦେଖୁନୁ ସୁନାବେଶ? କୁକୁ, ଏ ଗୁଲୁ।
ଚା ପିଇବାନି?
ହୁଁ।
ବନେଇଲେ ତୁ ପିଇବା। ବନାଅ ଟିକେ। ମତେ ଶୁଆଇ ଦେଲନି ତମମାନେ କେହି ମିଶିକି ଆଜି। ମୁଁ ଟିକେ ଲଗ ଆଉଟ କରିକି କାମ ସାରି ଶୋଇଥାନ୍ତି, ମତେ ଶୁଆଇ ଦେଲନି।
କଣ କରିବା ଆଉ?
ଏ?
ମାନେ ୱାଇଫାଇ ଟା କଟି ଯାଇଥିଲା ନା?
କଟକରେ ହଁ। ସିଏ ତାପରେ ଆଉ ଗୋଟେ କଣ ଗୋଟେ ଆମାଜନ ବାଲା ଆସିଲା, ସବୁ ଆସିଲା, ମତେ ଟିକେ ମୁଁ ଶୋଇପାରିଲିନି।
ମୁଁ ଜାଣିନି ଆମ
ମୁଁ ଟୋଟାଲି ଶୋଇପାରିଲିନି। ଘଣ୍ଟାଏ ଶୋଇକି ଉଠିଥାନ୍ତି 4ଟାରୁ 5ଟା, ମୁଁ ଶୋଇପାରିଲିନି।
ହେଲା।
ନିଦ ଲାଗୁଛି ହେଲେ।
ଏବେ ଅବେଳା ଲାଗିବ।
ଏବେ ଆଉ କଣ ଶୁଅନ୍ତି? 6ଟା ବାଜିଲାଣି। ତ ହଉ, ଚା ପିଇବା। ବର୍ଷା ପୁଣି ହେଲାଣି ଜୋରେ ପୁରା ବର୍ଷା। ହଠାତ୍ ଜୋରେ ବର୍ଷା ହେଲା। ମାମା, ଜୋରେ ବର୍ଷା ହେଲାଣି।
ଘରକୁ ତ ପଳେଇ ଆସିଛି।
ହଁ, ବାହାରୁ ନେଇ ଆସିଛି ଲୁଗାପଟା ଯେ ଏଇଥିପାଇଁ ମୁଁ ନେଇ ଆସିଥିଲି, ମତେ ଖାଲି ଲାଗିଲା ବର୍ଷା ହବ।
ଏ ମୁଁ ଶୋଇଲା ତତେ କହିଲିନି, ଏତେ ଯୋଉ ଖରା ହଉଛି ନା, କେତେବେଳେ ବର୍ଷା କାଚିବ।
ହଁ, ହଠାତ୍ ଜୋରେ କାଚିଲା। ମୋ ସାଉଣ୍ଡ ଶୁଣିକି ବାହାରକୁ ଦେଖିଲା ବେଳକୁ ବର୍ଷା ଜୋରେ କାଚିଲାଣି। କିନ୍ତୁ ଟିକେ ମତେ ଲାଗୁଛି ଏଇଟା ଚଲା ବାଦଲ, କାହିଁକିନା ଖରା ହଉଥିଲା, ହଠାତ୍ ବର୍ଷା ହେଲା।
ଭାଦ୍ରବ ମାସରେ ସେ ହୁଏ, ଏଇଟା ତ
ଭାଦ୍ରବ ନୁହେଁ।
ଅଗଷ୍ଟ
ହୁଁ।
ଧରିକି ଆସିଥିଲେ।
କୋଉ ଛୁଆ?
ବଡ ହେଇଗଲାଣି ସେବା।
ଏଇ ଯୋଉ ଛୁଆ?
ହଁ।
ଗଲା ବର୍ଷ ଆସିଥିଲା।
କୋଳରେ ଆସିଥିଲା, କୋଳରେ ଆସିଥିଲା।
ହଁ।
ଆଉ ବର୍ଷକର ହେଇଗଲାଣି ଆଉ।
କେତେ ଭଲ ଭାଗ୍ୟ ତାର, ଜନ୍ମ ହଉ ହଉ ଠାକୁରଙ୍କ ରଥ ଉପରେ ଦେଖୁଛି।
ପରମ୍ପରା ଆଉ।
ହଁ, ବଡ ହେଲା ପରେ ସିଏ ବି ସେବାୟତ ହବ।
ସେଇଥିପାଇଁ ତ ପିଲାବେଳୁ ସେମାନଙ୍କୁ
ଟ୍ରେନିଂ ଦିଆ ହବା ଆରମ୍ଭ ହେଇଯାଏ ତାଙ୍କୁ।
ସେମାନେ ମୋ ଜେଜେବାପା ତ ମୁକ୍ତି ମଣ୍ଡପ ବାମୁଣ ଥିଲେ।
ହୁଁ, ତମମାନେ କିଛି ହେଇପାରିଲନି, ତମ ଜେଜେବାପା ଖାଲି ଥିଲେ ମୁକ୍ତି ମଣ୍ଡପର।
ମୁକ୍ତି ମଣ୍ଡପ ବ୍ରାହ୍ମଣ ମୁକ୍ତି ମଣ୍ଡପରେ ଏମିତି କରୁଛନ୍ତି।
ତମମାନେ ସବୁ କଣ ପରମ୍ପରା ଆଗକୁ ବଢେଇଲ କହିଲ? ତୁ କଣ ପରମ୍ପରା ଆଗକୁ ବଢେଇଲୁ? ସେ ମୁହଁ ବୁଲେଇକି ପଳେଇଲା ସିଧା।
ପାରିଲାନି।
କହିଲା, ଫାଲତୁ କଥା ଗୁଡା ମତେ ପଚାରନି। ସନ୍ଧ୍ୟା 7ଟା ବାଜିଛି, ଏ ପିଲା କେଡେ ଜୋରେ ତା ଜାଗାରେ ଶୋଇଛି ଦେଖନ୍ତୁ। ତାର ବେଡରେ ଏତେ ଜୋରେ ଶୁଆ ହେଇଛି, ଆଖିଟା ଖୋଲା ହେଇକି ଶୋଇଛି ସେ। ଆଖି ଖୋଲିନି, ସେ ଶୋଇଛି ଜୋରେ। ସନ୍ଧ୍ୟା 7ଟାରେ। ମୁଁ ଟିକେ ଶୋଇ ପଡିଥିଲି, ଏବେ ଉଠିଲି। ସନ୍ଧ୍ୟାବେଳେ ଶୋଇବିନି ବୋଲି ଭାବିଥିଲି, କିନ୍ତୁ ମୁଣ୍ଡ ଏତେ ଜୋରେ ବିନ୍ଧିଲା ହେଇଗଲା ଯେ ମୁଁ ଘଣ୍ଟାଏ ଖଣ୍ଡେ ଶୋଇପଡିଥିଲି। ଏଇନେ 8ଟା 15 ବାଜିଲା, ମୁଁ ଏଇନେ ଉଠିଲି। ଯାଉଛି ଟିକେ ଫ୍ରେଶ ହେରିକା ହେଇଯିବି। ତାପରେ କଣ କରିବି, ରାତି ଖାଇବା କଣ ଖାଇବା, କଣ ବନେଇବା, ଏ ସବୁ ଚିନ୍ତା କରିବା। କଣ କରୁଛୁ? ହଁ।
ଇଏ ଅଛି ତ, ମାନେ ଏଇ ଯୋଉ କଣ
ଆଚ୍ଛା।
ମାଜିଲା ବେଳକୁ ହଜି ହଜି ରହୁନି।
ହଁ।
ସେଇ କବଟା ମାରିଛି।
ହୁଁ।
ଗୋଳେଇ ଗୋଳେଇ ଦବ ନା।
ହୁଁ, ମୁଁ ଭାବିଲି କଣ କରି ପକଉଛୁ ବୋଲି।
ନାଇଁ ନାଇଁ, ସେଇ
ତୋ ପଛରେ।
ତୁଇ କଣ କରୁଛୁ ରୋଷେଇ ଘରେ?
ବଦମାସି ଆଉ କଣ, ବଦମାସି ଖାଲି।
ଅଣ୍ଡା ବଦମାସ ସେଟା ମୋର ଜମା ବଦମାସ ନୁହେଁ।
କୁକୁଲୁ, ଖାଇ ଦଉନୁ, ତ ଖାଇବା ଥୁଆ ହେଇଛି।
ଧନ।
ଖାଇଦେ।
ଗାଡିରେ ବସିକିରି
ଘୁମେଇ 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 ଆସିଲା ସେ।
ରାସ୍ତା ଟପିକି ପଳେଇ ଆସିଲା ଏଠି।
2 ଦିନ ରାସ୍ତା ସେ ଦେଖିଛି, କୋଉଠୁ କୋଉ ଯାଏ ଆସିଲା ସେ ଦେଖିଛି। ତାକୁ ପଚାରିଲୁ, ରାସ୍ତା କହିବ।
ହେଲେ ବି ସେ ଦିଟା ଷ୍ଟେଟର ବର୍ଡର କ୍ରସ୍ କରି ଚାଲି ଆସିଛି। ମତେ ଟେନସନ ହଉଥିଲା, କାନ୍ଦି କାନ୍ଦି ହବ, କଣ ହବ।
କିଛି ନାହିଁ ଧନଟା।
ସେ ତ ଶୋଇଲା ଆଉ ବସିଲା, 10 ମିନିଟ୍ ଏପଟ ସେପଟ ହେଲା, ତାପରେ ଶୋଇଛି ତ ଶୋଇଛି, ସିଧା ହାଇଦ୍ରାବାଦ ଯାଏ। ପୁରା ଟାଇମ ଟା ସେ ଶୋଇଛି। ତାକୁ ପଚାରିଲୁ କଟକରୁ ହାଇଦ୍ରାବାଦ ରାସ୍ତା, କହିବ ତତେ ରାସ୍ତା ସେ।
ପୁରା ମ୍ୟାପ୍ ଦେଖେଇ ଦଉଛି।
ହୁଁ, ପୁରା ଶୋଇ ଶୋଇକି ଯୋଉ ଆସିଲା, ବଢିଆ ମ୍ୟାପ୍ ଦେଖେଇଦବ ସେ। ଏବେ ବି ସୁନା ବେଶ ଚାଲିଛି ଟିଭିରେ, ସେୟା ଦେଖୁଥିଲୁ। ମୁଁ ତ ଟିକେ ଶୋଇ ପଡିଥିଲି, ତୁ ତୋର ଟିଭି ଦେଖୁଥିଲୁ।
ସୁନାବେଶରେ ହିଁ ଠାକୁରଙ୍କୁ ସବୁଠୁ ପାଖରୁ ଭଲରେ ଦେଖିହୁଏ। କାରଣ ରଥଯାତ୍ରା ବେଳେ କଣ କହିଲୁ, ସେ ସେବାୟତ ଫେବାୟତ ଯୋଉ ରଥ ଉପରେ ଚଢିଯାଆନ୍ତି, ଠାକୁରଙ୍କୁ ଭଲରେ ଦେଖି ହୁଏନି। ପହଣ୍ଡି ବେଳେ ଯାହା ଟିକେ ଦେଖିହୁଏ। ସୁନାବେଶରେ ଭଲରେ ଦେଖିହୁଏ।
ତ ତୁ ପୁରା ସନ୍ଧ୍ୟାବେଳଟା ସେଇଆ ଦେଖୁଥିଲୁ?
ହଁ, ନାଇଁ, ମଝିରେ ଟିକେ ୟୁଟ୍ୟୁବ ଦେଖୁଥିଲି। ତାପରେ
ଅବଶ୍ୟ ମୁଁ ବେଶୀ ସମୟ ଶୋଇନି, ଘଣ୍ଟାଏ ଶୋଇଛି ବୋଧେ ମୁଁ।
ନା।
ଆଉ?
ଶୋଇବାକୁ କେତେବେଳେ, 6ଟା ବେଳେ ଗଲୁ।
ହେ, 6ଟା ବେଳେ ଗଲି କେତେବେଳେ? ମୁଁ 7ଟା ବେଳେ ଗଲି। ହୁଁ, ଆମେ ପା 6ଟା କେତେରେ ଚା ପିଉଥିଲେ ନା କଣ?
ଆମେ ତ 5ଟା ବେଳେ ଚା ପିଇଛେ।
ନାଇଁ, 5ଟା ବେଳେ ଟୋଟାଲ ତୁ ଉଠି ନଥିଲୁ, ଶୋଇଥିଲୁ ତୁ। ହୁଁ, ଚାଲିଛି ଇଏ ଚାଲିଲା, କୁଆଡେ ଯାଉଛି, ସେଠି ବୁଲି ଦଉଛି, ପଳେଇ ଆସୁଛି, ଟିକେ ଖାଇ ଦଉଛି ଦିଟା, ପଳେଇ ଆସୁଛି। ନାଇଁ, ଏଇ ପାଟିଟା ଖାଇଛି ଟିକେ, ସେ ସକାଳେ ଖାଇଛି।
ଥରେ ଥରେ ଚା କରିଦିଏ।
ହଁ। ଏଇଲେ ତ ଖାଉଛି, ଖାଉ ଥାଉ, ଆମେ ବି ଖାଇବା ଆଉ ଟିକେ ପରେ ଆଉ।